ଆଫଗାନିସ୍ତାନର ତାଲିବାନ ଦଖଲ ପରେ ଦୈନିକ ନଜର ଆସୁଛି ଛାତିଥରା ଭିଡିଓ। ତାଲିବାନୀଙ୍କ ବର୍ବରତା କେତେ ଯେ ଭୟଙ୍କର, ତାହା ଏ ଭିଡିଓ ଦେଖିଲେ ଆପଣ ଜାଣିପାରିବେ। ତାଲିବାନର ଆଗମନରେ ଲୋକେ ଏତେ ଭୟଭୀତ ଯେ ଦେଶ ଛାଡ଼ି ପଳାଉଛନ୍ତି। କେତେବେଳେ ବିମାନ ଟାୟାରରୁ ଝୁଲି ପ୍ରାଣ ଚାଲିଯାଉଛି ତ ଆଉ କେତେବେଳେ ବିମାନ ବନ୍ଦରର ଦଳାଚକଟାରେ ଲୋକେ ପ୍ରାଣ ହରାଉଛନ୍ତି। ଏ ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ କିଛି ଭିଡିଓ ମଧ୍ୟ ଅଛି, ଯେଉଁଥିରେ ତାଲିବାନ ଯୁଦ୍ଧ ବିମାନରେ ମଜା କରୁଥିବା ଦେଖିବାକୁ ମିଳୁଛି। ହେଲେ ଏବେ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେବାରେ ଲାଗିଛି, ତାକୁ ଦେଖିଲେ ମନରେ କ୍ରୋଧ ସହ ଆଖିରୁ ଲୁହ ଚାଲି ଆସିବ। ଭିଡିଓରେ ଦେଖିବାକୁ ମିଳୁଛି ତାଲିବାନୀଙ୍କ ହୃଦୟହୀନ କାର୍ଯ୍ୟ ଓ ନିର୍ଦ୍ଦୟତା। ଆଫଗାନ ଦଖଲ କରିବା ପରେ ଏମାନେ କିପରି ଏନ୍ଜୟ କରୁଛନ୍ତି, ଅର୍ଥାତ୍ ପୁରୁଷମାନେ ଏକାଠି ହୋଇ କେଉଁଠି ମଲରେ ଗାଡ଼ି ଚଲାଉଛନ୍ତି ତ ଆଉ କେଉଁଠି ପାର୍କରେ କରୁଛନ୍ତି ମନୋରଞ୍ଜନ। ଦୁଇଟି ସ୍ଥାନରୁ ସେୟାର ହୋଇଥିବା ଏହି ଭିଡିଓରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିଷ୍ଠୁର, କେତେ ନିଷ୍ଠୁର ଏମାନେ। ଉଭୟ ପ୍ରକାରର ଭିଡିଓ ଗୁଡ଼ିକ ସମ୍ପୂର୍ଣ୍ଣ ବିପରୀତ, କିନ୍ତୁ ଉଭୟ ପ୍ରକାର ଭିଡିଓରୁ ସମାନ ଦେଶରୁ ଏବଂ ସମାନ ଅବସ୍ଥା ଦ୍ୱାରା ପ୍ରଭାବିତ ଲୋକ। ତାଲିବାନ ସୈନିକମାନେ ହାତରେ ଅସ୍ତ୍ରଶସ୍ତ୍ର ଥିବା ଇଲେକ୍ଟ୍ରିକ୍ ବମ୍ପର କାରରେ ବସିଛନ୍ତି। ଭିନ୍ନ ଏକ ଭିଡିଓରେ ସେ ପାର୍କରେ ଘୋଡ଼ା ଚଢ଼ୁଥିବାର ନଜର ବି ଆସୁଛି। Bureau report, Shrikshetra news.